ମାଲକାନଗିରି ଜିଲ୍ଲା ପ୍ରଶାସନର କଡା ନିଦେ୍ର୍ଦଶ, ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଜିଲ୍ଲାରେ ଥିବା ସମସ୍ତ ପେଟ୍ରୋଲ ପମ୍ପ ମାଲିକଙ୍କୁ ପ୍ରଶାସନ ପକ୍ଷରୁ କଡା ନିଦେ୍ର୍ଦଶ ଦିଆଯାଇଛି। ବିନା ହେଲମେଟରେ ମଟରସାଇକେଲ ଆରୋହୀ ଆସିଲେ ସେମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ। ଜିଲ୍ଲା ପ୍ରଶାସନ ଜାରି କରିଥିବା ନିୟମକୁ ଯେଉଁ ମଟରସାଇକେଲ ଆରୋହୀ ନ ମାନନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରତିବର୍ଷ ଦେଶରେ ସଡ଼କ ଦୁର୍ଘଟଣାରେ 1,50,000 ଲୋକ ପ୍ରାଣ ହରାଉଥିବା ବେଳେ କେବଳ 40% ଲୋକ ମଟରସାଇକେଲ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି, ଯାହାକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ମାଲକାନଗିରି ଚାଲାଣଗୁଡ଼ାଠାରେ ଥିବା ସାନ ଫିଲିଂ ଷ୍ଟେସନରେ ବିନା ହେଲମେଟରେ ମଟରସାଇକେଲ ଆରୋହୀଙ୍କୁ ତେଲ ଦେବା ସହ ଜିଲ୍ଲା ପ୍ରଶାସନ ନିୟମକୁ ଉଲ୍ଲଂଘନ କରିଛି। ଫଳରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ଉକ୍ତ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି।
ଗୋଟେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଟୁ ହ୍ୱିଲର ମାନେ ବିନା ହେଲମେଟରେ ଯାଉଛନ୍ତି ପେଟ୍ରୋଲ ପମ୍ପକୁ, ତାକୁ ପେଟ୍ରୋଲ ଦିଆଯିବ ନାହିଁ। ସ୍ଲୋଗାନ ହେଉଛି ନୋ ହେଲମେଟ୍ ନୋ ପେଟ୍ରୋଲ। ଏଇଟା ଗୋଟେ ଚାଲିଛି, ଜିଲ୍ଲାପାଳ ନିର୍ଦ୍ଦେଶ ରହିଛି। ତେଣୁ ଆମେ ବିଭିନ୍ନ ବର୍ତ୍ତମାନ ପେଟ୍ରୋଲ ପମ୍ପ ଦେଖୁଛୁ, ଯେଉଁଟାରେ ସେଇ ନିୟମକୁ ପାଳନ କରୁନାହାନ୍ତି ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ତେଣୁ ଆମେ କାଲି ଦେଖିଲୁ ଆମର ଯେଉଁ ଗାନ୍ଧୀପଲ୍ଲୀ ଚାଲାଣଗୁଡ଼ା ପଟେ ସେଠି ଗୋଟେ ପେଟ୍ରୋଲ ପମ୍ପ ଆମେ ଯାଇଥିଲୁ, ଦେଖିଲାକୁ ବିନା ହେଲମେଟରେ ସବୁ ସେଠାରେ ତେଲ ଦିଆଯାଉଛି, ପେଟ୍ରୋଲ ଦିଆଯାଉଛି। ସେଟା ହେଉଛି ଆମର ସାନ୍ ଫିଲିଂ ଷ୍ଟେସନ, ସେ ପେଟ୍ରୋଲ ପମ୍ପ ନାଁ ସାନ୍ ଫିଲିଂ ଷ୍ଟେସନ। ତା ପ୍ରୋପାଇଟର ହେଉଛନ୍ତି ଆମର ରାଜେଶ ପଣ୍ଡା। ତେଣୁ ତାଙ୍କୁ ଦେଖିଲା ପରେ ଆମେ ତାଙ୍କର ସେ ଯେଉଁ ନିୟମ ଉଲ୍ଲଂଘନ କରିଛି, ନୋ ହେଲମେଟ୍ ନୋ ପେଟ୍ରୋଲ ଯେଉଁ ନିୟମକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ପେଟ୍ରୋଲ ପମ୍ପକୁ ଆମେ କାଲି ସନ୍ଧ୍ୟା ସମୟରେ ତାକୁ ସିଲ୍ କରିଦେଇଛୁ।
ମାଲକାନଗିରି କାଲିମେଳାରୁ ଆଶିଷ ବାଇନ, କୋଣାର୍କ ନ୍ୟୁଜ୍।